ବିଜୁ ଜନତା ଦଳ ପକ୍ଷରୁ ପାଟଣାଗଡ଼ରେ ଜିବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଜିବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଧାୟକ ଶ୍ରୀ ସରୋଜ ମେହେରଙ୍କ ତତ୍ତ୍ୱାବଧାନରେ ଦଳର କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାଟଣାଗଡ଼ ରକ୍ତଭଣ୍ଡାରର ଟେକ୍ନିସିଆନ ଟିମ୍ ଜୀବନ ବିନ୍ଦୁ ସଂଗ୍ରହ କରିବାରେ ସହଯୋଗ କରିଥିଲେ। 100 ୟୁନିଟ୍ ଜୀବନ ବିନ୍ଦୁ ସଂଗ୍ରହ କରିବାର ଧାର୍ଯ୍ୟ ରଖାଯାଇଥିବା ଦଳର ସହକର୍ମୀମାନେ କହିଥିଲେ।
ଆମର 100ଟା ଖଣ୍ଡେ ଉପରେ ଆମେ ଆଶା ରଖୁଛୁ ଯେ ଆମର ରକ୍ତ ସଂଗ୍ରହ କରବାର୍ ଲାଗି। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ କରୋନା ଯେଉଁ ମହାମାରୀ ଚାଲିଛି, ସେହି ସମୟରେ ରକ୍ତର ଅଭାବ ପୂରଣ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମର ବିଧାୟକ ଯେଉଁ ମହୋଦୟ ତାଙ୍କର ଅନୁମତିରେ ଏହି କାର୍ଯ୍ୟକ୍ରମ ଚାଲିଛି ଆଉ ଆମେ ଆଶା ରଖୁଛୁ ତାହା ପୂରଣ କରିବୁ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।